ସରକାରୀ ବାବୁଙ୍କ ଗୁମର ଫିଟିଲା ବରଗଡ଼ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟ ଚଳଚଞ୍ଚଳ। ଏପଟେ ଛାନିଆ ହେଲେଣି ନେତା, ଅପେକ୍ଷା କରିଛନ୍ତି ବରଗଡ଼ ଜିଲ୍ଲାର ଜନତା। ଜିଲ୍ଲା ଯୋଗାଣ କାର୍ଯ୍ୟାଳୟର ଏକାଉଣ୍ଟାଣ୍ଟ କମ୍ଭୁପାଣି ମିଶ୍ରଙ୍କ ବଲାଙ୍ଗୀର ଘର ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟର ଏକାଉଣ୍ଟାଣ୍ଟ କମ୍ଭୁପାଣି ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ସମ୍ବଲପୁର ଭିଜିଲାନ୍ସ ଡିଏସ୍ପି ଦାଶରଥୀ ସେଠୀଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ଅଛନ୍ତି। ଏକକାଳୀନ ତିନୋଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ବଲାଙ୍ଗୀରରେ ଠିକାରପଦା ବାସଭବନ, ବରଗଡ଼ କାର୍ଯ୍ୟାଳୟ ଓ ସୋନପୁରରେ ଥିବା ଏକ ଘର ଉପରେ ଚଢ଼ାଉ କରାଯାଇଛି।
ନାଁ ହେଉଛି ଦାଶରଥୀ ସେଠୀ, ଡିଏସ୍ପି ଭିଜିଲାନ୍ସ, ସମ୍ବଲପୁର।
ଆଜି କେଉଁ ଅଭିଯୋଗରେ ଆପଣ?
ଆଜି ଏବେ ଏ ଯେଉଁ ଘରଟା ବର୍ତ୍ତମାନ ହେଉଛି, ସେ କମ୍ଭୁପାଣି ମିଶ୍ର ତାଙ୍କ ଘର। ଆଉ ସିଏ ବରଗଡ଼ରେ ସିଏସ୍ ଅଫିସରେ ଆକାଉଣ୍ଟାଣ୍ଟ ହିସାବରେ ଚାକିରି କରୁଛନ୍ତି। ତେଣୁ ଆୟ ବହିର୍ଭୂତ ଠୁଳ ମାମଲାରେ ତାଙ୍କର ଏଇ ଘର, ବଲାଙ୍ଗୀରରେ ଥିବା ଏଇ ଘରଟି ଏବଂ ସୋନପୁରରେ ଗୋଟେ ନିଜ ତାଙ୍କର ଗୋଟେ ଘର ଅଛି, ସେଇ ଘରଟି, ଆଉ ତାଙ୍କର ଅଫିସ୍ ବରଗଡ଼ ଅଛି, ସେ ଅଫିସଟା ଏବଂ ଗୋଟେ ଭଡ଼ା ଘରେ ରହୁଛନ୍ତି ବରଗଡ଼। ଏଇ ଚାରିଟା ସ୍ଥାନରେ ଚଢ଼ଉ ଚାଲିଛି।
ଏପର୍ଯ୍ୟନ୍ତ କ'ଣ କ'ଣ?
ଏପର୍ଯ୍ୟନ୍ତ ସେମିତି କିଛି ହିସାବ କରାଯାଇନି। ହିସାବ କଲା ପରେ ଜଣାପଡ଼ିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।